ତୁମେ ଠିଆ ହେଇଛ କି? ଆମ ଚିକେନ୍ ହବ, ଚିକେନ୍ ନେଇକି ଆସିଲି। ପୁଚି ପୁଚିରେ ଜ୍ୱର ନା ପୁଚି?
ଛାଡ଼ ଛାଡ଼।
ହେଁ, ତୁମେ କିସ ଖାଉଛ? ସୋ ହ୍ୟାଲୋ ଗାଇସ୍, ମୁଁ ଚୁସରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଆଜି ଦେଖନ୍ତୁ, ଆମ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସକାଳୁ। ବହୁତ ଦିନ ହେଲା ଘୋଷ୍ଟ ବ୍ଲଗ୍ ତ ଆସିଲା, ଆପଣମାନେ ଦେଖିଲେ ଆଉ ସପୋର୍ଟ ବି ବହୁତ ମଧ୍ୟ କଲେ ଯେ ଭାଇରାଲ ଟିକେ ଭିଡ଼ିଓ ଭାଇରାଲ ଟିକେ ଗଲା। ଆଉ ଗାଇସ୍, ମୁଁ ଏବେ ଅଛି ଆମ ଶିବ ମନ୍ଦିର ସାମ୍ନାରେ। ଆଜି ଘରୁ କ'ଣ କେମିତି ଚାଲିଛି, ଚାଲ ଦେଖିବା। ଆଉ ଆମର ଏଟା ଲୋକ ଯାଉଛନ୍ତି କିଛି ମିଟିଂ ପାଇଁ, କେ ମିଟିଂ ପାଇଁ ମୁଁ ଜାଣିନି, ବୋଧେ ଜାଗା ଉଠାଇବା ମିଟିଂ ବିଷୟରେ ଚାଲୁଛୁ, ଯାଉଛନ୍ତି। ଆଉ କ'ଣ କହିବି କୁହ? ଆଉ ହଠାତ୍ ତ ମ୍ୟାଡ଼ାମ୍ ଜୀଙ୍କୁ ଦେଖିଲି, ଲାଜରେ ପୁରା ଗଲା ମୋର ଛାତି ଧକ୍ ଧକ୍ ହେଲା। ଗାଧେଇକି ଗଲେ ନା ମ୍ୟାଡ଼ାମ୍ ଜି, ତ ଏମିତି କଥା। ଆଜ୍ଞା ସବୁ ଯାଉଛନ୍ତି ମିଟିଂ। ମନ୍ଦିର ପାଖରେ ବି ଜଗିଛନ୍ତି, ଟେମ୍ପୋ ବି ଆସି ଚାଲିକି ରେଡ଼ି ହେଇଗଲାନି ମିଟିଂ ଯିବା ପାଇଁ। ମାଧୁ ବି ଯାଉଛି କି ବେ? ଓ ତ କଙ୍କାଳ ଦେହ। ଚାଲ ମିଟିଂ, ଏସବୁ ମିଟିଂ ଯାଉଛନ୍ତି, ଆମେ ଚାଲ ଯିବା ଘରକୁ। ମୁଁ ଏବେ ଦାନ୍ତ ଘଷୁଥିଲି, ପ୍ରାକ୍ଟିସ୍ କରିକି ଆସିଲି ଛୁଆକୁ। ତାହେଲେ କହିବାନି, ଥାଉ, ବକି ବକି ଆସ, ବକି ଦେବେ ଭାଇ, ପଳେଇବା। ସୋ ଗାଇସ୍, ଫାଇନାଲି ସେମାନେ ବକବା ଆଗରୁ ମୁଁ ପଳେଇ ଆସିଲି ଏଠିକୁ। ଆଉ ଏଇଠି ଦେଖ, ଆମର ଯେଉଁ କାମ ମନ୍ଦିର ନା ଜାମୁକୋଳି କେଠି?
ଜାମୁକୋଳି ନବ? ହଁ। ଅଛି ଗୋଟେ ଜାଗା, ନବ କି କୁହ? 50 ଟଙ୍କା ଗୋଟେ ଦିଏ ସାଙ୍ଗେ ସାଙ୍ଗେ।
50 ଟଙ୍କା?
ହଁ, ସାଙ୍ଗେ ସାଙ୍ଗେ।
କେତେ ଦେବୁ?
ଏଇ ନା।
କେତେ ଗା?
ହଁ, ଗୋଟେ ଜରି।
ଗୋଟେ ଜରି?
ହଁ।
ଆଗେ ଦେଖେ, 50 ଟଙ୍କା ଯୋଗାଡ଼ କରେ, ତାପରେ ଜଣେଇବି।
ହେଇ?
50 ଟଙ୍କା ମୋ ମା ପାଖରେ ଅଛି। ମୋ ମା ଜାଣିଛୁ ତ, କାମରୁ ଆସିକି ପଇସା ନେଇଯାଏ, ଆଉ ମୋ ପାଖରେ କି ଥଡ଼ି ରୁହେ କହ? ତ ମୋ ମାକୁ ଟିକେ ଯୋଗାଡ଼ କରେ, ତତେ ପଇସା ଯଦି ଆଣିବି ତାପରେ ତୋତେ ଦେବି। ତୁ ଜାମୁକୋଳି ଦେବୁ। ଜାମୁକୋଳି ହେଲେ ମୋତେ ଖାଇତେ ଭଲ ଲାଗେନି, ହେଲେ ଖାଇବି ହେଲା। ତ ଗାଇସ୍, ସେମିତି କିଛି କଥା। ଆଉ ସେଠି ଯେଉଁ ବକଥାନ୍ତେ ମୁଁ କହୁଥିଲି ବେଳକୁ ତ ମୁଁ ପଳେଇ ଆସିଲି ଚୁପଚାପ। ସେ ଭାଇ, ଚୁପଚାପ ପଳେଇ ଆସ, ସେଠି ରୁହନି, ମାନେ ଇଜ୍ଜତ କା କଚରା ତ ହବ ହବ, ଆଉ ଯେ ଶୁଣିବ ଭାଷା କାନକ ପଚିଯିବ। ତ ଗାଇସ୍, ସେମିତି କିଛି କଥା। ତ ଏଇଠି ମୁଁ ବି ଅଛି, ଆମ ଯେଠି ମନ୍ଦିର କାମ ଜିନିଷ ରଖାଯାଏ ସେଇଠି ଅଛି ହେଲା। ଆଉ ଗୋଟେ ପିନୁ ଆମ ଘର ହେଲା। ତ ଚାଲ ଲାଗିରୁ ଆପଣ ଏଠି ଭିଡ଼ିଓରେ ଦେଖ ଆଜି କେମିତି କ'ଣ ରହୁଛି ଆଜିକା ଦିନ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କିସ କହିବି, ଲାଗି ରୁହ ଆଉ ମୋ ସାଙ୍ଗରେ ଯୋଡ଼ି ରୁହ, ନୂଆ ନୂଆ ବ୍ଲଗ୍ ଦେଖିବ, ଘୋଷ୍ଟ ବ୍ଲଗ୍ ବି ହେଲା ଖତରନାକ ଆସିବ ଆଜି ହେବ।
ଓକେ।
ଓକେ, ଚାଲ ଲାଗି ରୁହ। ସୋ ଗାଇସ୍, ଫାଇନାଲି ଯେମିତି ମୁଁ ଆସି ଘରକୁ ପହଞ୍ଚିଲା, ମୁଁ ଆପଣ ଦେଇ ସାରିଲି ହେଲା। ଆଉ ଏଠି ପାଣିରେ ତାର ଆପେ ଆପେ ଝରୁଛି ହେଲା। ତ ଗାଇସ୍, ଘରକୁ ଯିବା ଚାଲ। ଦାନ୍ତ ତ ଘଷିସାରିଲି, ବିସ୍କୁଟ ଫିସ୍କୁଟ ଖାଇଦେବା କି ପଖାଳ ଫଖାଳ ଖାଇଦେବା। ସକାଳୁ ପଖାଳ ଖାଇବାଟା ମଜା ହିଁ ଅଲଗା। ଆଉ ତ ପ୍ରାକ୍ଟିସ୍ କରି ସାରିକି ଆସିସାରିଛି। ଆଉ ଆଜି ତ ଗୋଟେ ଛୁଆ ଆସିଥିଲା, ଗୋଟେ ନୂଆ ଛୁଆଟା ଆସିଛି, ଝିଅ ଛୁଆଟା। ସେ ମାନେ ମୁଁ ସେଇ 14 15 ନା 14 ବର୍ଷ ଆଡ଼େ ହେବ ଝିଅଟା, ଆଦି ଆଶା। ତ ସେ ତାର ଟିକେ ହେଲ୍ଥଟା ବେଶୀ ଅଛି ବୋଲି ତାକୁ ଟିକେ ଏବେ ନର୍ମାଲ୍ ପ୍ରାକ୍ଟିସ୍ ଚଲେଇଛି, ତାପରେ ହାର୍ଡ଼ ପ୍ରାକ୍ଟିସ୍ କରିବା। ଆଉ ତ ଆସ, ପୁଚି କି ପାଇଁ ଡାକୁଛି ଶୁଣିବା। ଚାଲ ଆସ ଯିବା ଘରକୁ, ଲାଗି ରୁହ ଭିଡ଼ିଓରେ। ଇଣ୍ଟରନେଟ୍। ତୁମେ କିସ ଖାଉଛ?
କିଛି ଖାଲି।
ଆଉ ଡାକୁଥିଲ ଯେ ମା ମା କରି କରି ଯେ।
ଡାକିନି।
ଡାକିଲୁ ବୈ, ସେ ଡାକିଲା ନା? ହେଁ, ମାନେ କିଏ ଡାକିଲା? ତୁ ନିଜେ ତ ମୋବାଇଲ ଦେଖୁଛି, ତୁ ଡାକିଲୁ ପୁଚି କି ପାଇଁ? କ୍ଷୀର ଖାଉନୁ? କେନେ କେନେ କ୍ଷୀର ଖାଉନୁ? ଖାଉଛୁ? ହଉ, ଖାଇକି ପଡ଼ା ହେଲା, ଶୋଇପଡ଼। ହଉ, ଲାଗି ରୁହ। ସୋ ଗାଇସ୍, ଫାଇନାଲି ମୁଁ ଏବେ ବସିଛି ଘରେ ଆଉ ଫ୍ୟାନ୍ ତଳେ, ଫ୍ୟାନ୍ ଚଲେଇକି ବସିଛି। ତ ଗରମ ବହୁତ ଲାଗୁଛି, ମୁଁ ନା ଗାଧୋଇତେ ପଡ଼ିବି। ଗାଧୋଇ ଆସିଲା ପରେ ଯେ ଶାନ୍ତି ଲାଗିବ, ବହୁତ ଶାନ୍ତି ଲାଗିବ, ଠିକ୍ ଅଛି। ତା ଆଗରୁ ଆପଣମାନେ ଦେଖନ୍ତୁ ପୁଚି କିଏ ଦେଖୁଛି। ପୁଚି, ତୁମେ କ'ଣ ଦେଖୁଛ?
କିଛି ନାହିଁ।
ନାନୀ ତେରି ମନି ଦେଖୁଥିଲ ଯେ, ଆଉ କି ଦେଖୁଛ?
କିଛି ନାହିଁ।
କିଛି ନାହିଁ? ଏ ବାବା ଲୋ, ତ ଦେଖ ହେଲା। ତ ଗାଇସ୍, ଫାଇନାଲି ମୁଁ ଏଇନା ଗାଧୋଇତେ ପଡ଼ିବି। ଆଉ ଏଇନା ଗାଧୋଇନେ ବି କିଛି ଫାଇଦା ନାହିଁ, ଆଉ ଥରେ ଝାଳ ହେଇଯିବ, ନାଳ ମାନେ ଝାଳ ଫାଳ ସବୁ ଭର୍ତ୍ତି ହେଇଯିବ ସେଇ 4ଟା ବେଳକୁ। ପୁଣି ସେତେବେଳେ ଗାଧା ହବ, ବହୁତ ଟେନସନ୍, ଠିକ୍ ଅଛି। ତ ହେଲେ ବି ଗାଧୋଇ ଦେବା ଚାଲ, ଗାଧୋଇ ସାରିକି କାମଟା ସରିଯିବ। ତାପରେ ଘରେ ଆରାମସେ ବସିକି ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ଛାଡ଼ିବା। ତ ଆପଣଙ୍କୁ କିଛି ନୂଆ ଜିନିଷ ଦେବା। ଚାଲ ଲାଗି ରୁହ, ମୁଁ ଆସେ ଗାଧେଇକି, ଠିକ୍ ଅଛି। ଗାଇସ୍, ଫାଇନାଲି ମୁଁ ଆସିଗଲି ବୁନାସନଙ୍କ ଘରକୁ। ଗାଧୋଇ ତ ସାରିଛି, ଆଉ କୁଣ୍ଡେଇ ହେଉଛି ଦେହ ହାତ ବହୁତ ନଦୀରେ ଗାଧେଇକି। କାହିଁକିନା କ'ଣ ଗାଈ ଖରାରେ ଝାଳ ଗାମୁଛି ହେଇଗଲାନି ଟିକେ ଟିକେ, ମୋତେ ଲାଗୁଥିଲା ହୁଏନି, ବଟ୍ ହେଇଗଲାନି ହାତ ସାରା। ଆପଣମାନେ ଦେଖିପାରିବେ, ଏ ହାତ ଘରେ ହେଇଯାଇଛି, କେମିତି ଗୋଟେ ଲାଗୁଛି, ଖାଲି କୁଣ୍ଡଉଛି ସଦାବେଳେ ହେଲା। ଆଉ ବୋଲୁ କି କରୁଛି? ତା ମା ମାନେ ଯାଇଛନ୍ତି ମିଟିଂ, ଆସିନୁ ନା? ହଁ ବୋଲୁ, ତମ ମାନେ ମିଟିଂରୁ ଆସିନୁ? କେତେବେଳେ ଆସିବେ?
12ଟା।
ତ ଗାଇସ୍, ଚାଲ ଗୋଟେ ତେଲଟା ମୁଣ୍ଡରେ ମାଖିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଠିକ୍ ଅଛି। ଖରାଟା ଦେଖିଦିଅନ୍ତୁ, ଟିକେ ନା ଥମିଲା, ବଟ୍ ହେଲେ ବି ଦେଉଛି ଖରା। ବର୍ଷା ପାଗ ଉଠଉଛି, ଯେତେବେଳେ ଖରା ଦେଉଛି, ଗୋଟେ ଖରାଟା ବହୁତ ଦେଉଛି, ଆଉ ଦେହ ତକ ବେଳ କୁଣ୍ଡେଇ ହେଉଛି, ଠିକ୍ ଅଛି। ଚାଲ ଲାଗିବ। ସୋ ଗାଇସ୍, ଫାଇନାଲି ତେଲ ତ ମାଖି ସାରିଲି। ଚାଲ ଟିକେ ବୁଲୁକୁ ତେଲଟା ଦେଇଦେବା ଆଉ ଘର ଆଡ଼େ ଯିବା। ଯାଇକି ଫ୍ୟାନ୍ଟା ଟିକେ ବସିକି ମୋବାଇଲ ଫୋବାଇଲ ଦେଖବା, ଏଡ଼ିଟିଂ କରା ଭିଡ଼ିଓ। ବୁଲୁ ନା ବେ, ଜଗିଚୁରେ ଯୋଉ ଟିକେ ଦେଇ ସାରି ତେଲଟା ନା ଭାଇ, ମୁଁ ଯାଏ। କିସ କରୁଛୁ? କିସ ଯେ କରୁଛୁ କିଛି ଜଣାଯାଉନି। ନେ ତେଲଟା ନେଇତେ ଏତେ ଲେଟ୍। ଏ ମାଛ କୁକୁର ଭୋକ ଲାଗିବ। ଚାଲ, ଖରା ହେଉଛି ବହୁତ ଜୋର, ଗାମୁଛାଟା ଭଲ ସେଠି ପକେଇ ଦିଏ, ପଳେଇବା। ମୁଣ୍ଡ ଖରାପ ହେଇଯାଇଛି ଏତିକି ଖରାରେ। ଆହା, ଚାଲ ଯିବା, ଲାଗି ରୁହ। ଏ କି ଲୋକ?
ଜେରକ୍ସ ମେରକ୍ସ ଅଛି ନା ନାଇଁ? ତା ଜେରକ୍ସ କରିବୁ, ଝାଡ଼ା ଲାଗୁଛି।
ଏଇଟା ପୁଚିକି ଧର, ପୁଚିରେ ଜ୍ୱର ନା ପୁଚି?
ଛାଡ଼ ଛାଡ଼।
ହେଁ, ପୁଚିରେ ଆଜି ଜ୍ୱର, ଶୋଇଥିଲା ଉଠିକି ପଳେଇ ଆସିଛି ଖରାରେ ବୁଲତେ ମା ସାଙ୍ଗରେ। ଚାଲ ଘରକୁ ଯିବା, ଖରା ତ ପ୍ରବଳ ହେଉଛି। ଆଉ ଏଇ ପୁଚିରେ ତାର ଜ୍ୱର ହେଇଗଲା କେମିତି କେଜାଣି, ମାନେ ଏଇ ଥଣ୍ଡା ଫଣ୍ଡା ପାଣି ବେଶୀ ପିଇ ପୁଆକି ବୋଧେ ସେମିତି ହେଇଯାଇଛି। ଆଉ କିଛି ନାହିଁ, ଭଲ ହେଇଯିବ। ଗରମଟା ଦେହଟା ପୁରା ତାର ଗରମ ଅଛି ହେଲା, ଆଉ ଜ୍ୱର ଧରିଯାଇଛି। ତ ମେଡ଼ିସିନ ଆନତେ ହେବ। ପତିଆ ବୁଲୁ ଗଲେ ପଇସା ଟିକେ ଆନତେ ମାର କାମକୁ। ତ ଚାଲ, ହଁ, ଖରାଟା ହେଉଛି। ଆଚ୍ଛା, ତ ଗାଇସ୍, ଫାଇନାଲି ମୁଁ ନା ଟିକେ ବାହାରି ବୁରାକି ପଳେଇ ଆସିଲି ପଡ଼ିଆ ଆଡ଼େ ଆଉ ବ୍ଲଗ୍ରେ। ହଁ, ତ ଆପଣମାନେ କଣ୍ଟିନ୍ୟୁ ଲାଗି ଯାଉଛି ଟିକେ ପ୍ରାକ୍ଟିସ୍ କରିବା। ଆମ ଷ୍ଟୁଡେଣ୍ଟ ଦୁଇଟା ଆସିଲେ, ପ୍ରିୟାଂଶୀ ଆଉ ପ୍ରସାଦ। ତ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ କିଏ ହେଲା, କିଏ ହେଲା? ଯାହା ଟିକେ ମାରୁଛି ଟିକେ ଖତରନାକ। ଆଉ ତ ଗାଇସ୍, ଚାଲ ଯିବା। ଆଉ ବହୁତ ଦିନ ପରେ ପଡ଼ିଆ ଆସିଲି ପ୍ରାକ୍ଟିସ୍ କରତେ, ଫ୍ରି ପ୍ରାକ୍ଟିସ୍। ତ ଯାଇକି ଯାଇତେ ହେବ ଜଲ୍ଦି, ଆଉ ଘୋଷ୍ଟ ବ୍ଲଗ୍ ବନେଇତେ ହେବ। ଆପଣ ୱେଟ୍, ଜଷ୍ଟ ଆଣ୍ଡ ୱେଟ୍। ସିପୁ ସେଇ ପିଲାଟା ବେ ଅଂଶ, ଏ ଯେ ମାରୁଥିଲା ରଥରେ, ହ୍ୟାଣ୍ଡସମ୍, ସେଇ ପିଲାଟା ବି ମାରେ। ହଁ, ସେ ମାରେ ସେମିତି। ଆଉ ପଡ଼ିଆ ଦେଖ, ଏଠି କ୍ରିକେଟ ଖେଳ ହେବ ବୋଧେ, ସେ ସବୁ ବନା ସବୁ ଚାଲିଛି ହେଲା। ଓକେ ବ୍ରୋ, ନାଇସ୍। ଦେଖିପାରିବେ ପୁରା ଖତରନାକ ସିନ୍ हो चुका है। ସୋ ଗାଇସ୍, ଫାଇନାଲି ପ୍ରାକ୍ଟିସ୍ ବହୁତ ଖତରନାକ କରୁଥିଲି, ତ ଝାଳ ଫାଳ ହେଇଗଲା। ଆସିନାହାନ୍ତି ଛୁଆ ଦୁଇଟା, ଫେର କେତେବେଳେ ଆସେ ଫୋନ୍ଟା ମାରିବି ଦେଖୁଥିଲି, କାଇଁ ପହଞ୍ଚି ନାହାନ୍ତି। ଆଉ ଗୋଟେ ବାଲି ଫାଲି ସବୁ ବୁରା ଫୁରା ସବୁ ଆମେ ଯାହା ଆଣିକି ରଖିଥିଲେ ସବୁ ଗଲା ଛତୁ, ନୂଆ ଫୁଆ ବୁରା ରଖା ହେଇଛି। ସେ ସବୁ ସେଠି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଗୋଟେ ଛୁଆ ସେଠି ବସିକି ପ୍ରାକ୍ଟିସ୍ କରୁଛନ୍ତି, ବାକି ଲକ୍ଷ୍ମୀ ସେଠି ମାରୁନାହାନ୍ତି। କିଲା ମାର। ହଁ, ବଢ଼ିଆ, ଚାଲ, ନାଇସ୍। ଚାଲ ପ୍ରାକ୍ଟିସ୍ କରାଅ। ପଡ଼ିଆ ଦେଖ, ସଜାସଜି ଚାଲିଛି, ଟିକେ ହେବ କ୍ରିକେଟ ଖେଳ। ଆଉ ଏଇ ଛୁଆଟା ବେଶୀ ନୁଇଁ ଯାଉଛି, ଭାବୁଛି ମୁଁ ଭିଡ଼ିଓଟା ଆଣିପାରିବିନି ତାକୁ। ଏଇଟା ଏଇ ଦେଖିପାରିବେ କେତେ ବଢ଼ିଆ ସଜାଉଛନ୍ତି, କ୍ରିକେଟ ଖେଳ ହେବ। ଆପଣମାନେ ୱେଟ୍ କରନ୍ତୁ ଆଣ୍ଡ ଦେଖନ୍ତୁ। ତ ମୁଁ ପ୍ରାକ୍ଟିସ୍ କରିସାରେ, ଛୁଆକେ ଆସନ୍ତୁ, ତାପରେ ଯିବା ଘରକୁ। ଠିକ୍ ଅଛି। ଘୋଷ୍ଟ ବ୍ଲଗ୍ ଆଜି ଖତରନାକ ହେବ, ମାନେ ସେଇ ବ୍ଲଗ୍ଟା ଆପଣମାନେ ଏକା ପାଇଯିବେ ରବିବାର ଦିନଟା 3ଟା ବେଳେ ହେଲା। ଚାଲ। ତ ଗାଇସ୍, ଭାଇ ଭିଡ଼ିଓଟି ବହୁତ ଖତରନାକ ଅଛି ହେଲା। ଆଉ ଯାଉଛି ଏବେ ଘରକୁ, ଚାଲନ୍ତୁ ଯିବା, ପିଲାକୁ ଯୋଗାଡ଼ କରତେ ହେବ। ଗାଡ଼ି ଫାଡ଼ି ଆସୁଛି ମାନେ ଡେଞ୍ଜର। ଦେଖନ୍ତୁ ଲାଇନ୍ କାମ କୁଆଡ଼େ ଯାଉଛ ନାଇଁ? ହେଁ, ଓହୋ, ହଉ। ଚାଲ ଯିବା ଘରକୁ ଜଲ୍ଦି, ଯାଇକି ପିଲାକୁ ରେଡ଼ି କରିଦେବ, ଲାଇଟ୍ ଫାଇଟ୍ ରେଡ଼ି କରିଦେବ, ଯାଇଥିବ ପୁରା ଘୋଷ୍ଟ 21କୁ। ଆଉ କି କହିବି, ଭାନୁ ଦୋକାନଟା ବନ୍ଦ ଅଛି। ଲାଗିବ ଭିଡ଼ିଓରେ, ଚାଲ। ମସଲା ପାଟା ଚିକେନ୍ ହେବ, ଚିକେନ୍ ନେଇକି ଆସିଲି। ଭିକାରୀଟା ଇଏ କରୁଛି। ତୁମେ ଠିଆ ହେଇଛ କି? ଆମ ବାର୍ଥଡେ ଦିନ କେମିତି ଭିଡ଼ିଓ କରବା? କେକ୍ କାଟା ଭିଡ଼ିଓ କରବା? ଆଜି କହୁଥିଲୁ ଯେ ମାକୁ କେକ୍ କାଟା ଭିଡ଼ିଓ। ଏ ବାବାରେ, କେକ୍।
Happy birthday.
ନା, ସେ କହୁଥିଲା ବାବା ଆମେ କେକ୍ କାଟବା, ବାବା ଭିଡ଼ିଓ କରବ ନା। ଏ ବାବା ରେ, ହଉ କରବା ହେଲା, କେକ୍ କାଟବା ହେଲା। ଆଉ 5 ଦିନ, ଆଉ 3 ଦିନ ହେଲା। ହଉ ଚାଲ। ତ ଗାଇସ୍, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ ବ୍ଲଗ୍ରେ। ପୁଚିର ଜନ୍ମଦିନ ବି ଆସୁଛି, ଦେଖିବେ। ଆଉ ଆମେ 8ଟା ବେଳେ ବାହାରିବା ଘୋଷ୍ଟ ବ୍ଲଗ୍ରେ। ଲାଇଟ୍ ଫାଇଟ୍ ଟିକେ କେମିତି କେମିତି ଯାଇଛନ୍ତି ପତ, ମାନେ ରଳିଆ ପତ। ଆଉ କି କହିବି, ଲାଗି ରୁହ। ଆଉ ଚାଲ। ବେଲୁନ ଆଣା ହବ, କେକ୍ ଆଣା ହବ, ତାପରେ ଲାଇଟ୍ ଆଣା ହବ। ଲାଇଟ୍, ହଁ, ସବୁ ଆଣା ହବ। ତାପରେ ଠାପ ଠୁପ ଠାପ ବେଲୁନ ଫଟେଇବା ଇଏ, ତାପରେ ତ କେକ୍ଟା କାଟବା। ହାପି ବାର୍ଥଡେ ଟୁ you ହେଲା। ହଉ ଚାଲ ଟିକେ ଛକରେ ଯିବା, ବୁଲି ଆସିବା। ଆପଣମାନେ ଲାଗି ରୁହନ୍ତୁ। ଛୁଆ ସବୁ ଖେଳୁଛନ୍ତି ଦୌଡ଼ି ଦୌଡ଼ି। ଓ ଓ ଓ, ଏଇ ଛୁଆ ଏମନା ଦୌଡ଼ୁଛନ୍ତି। ତ ଗାଇସ୍, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଜକା ଯେ ଘୋଷ୍ଟ ସିନ୍ଟା ହେବ, ସେଟା ବହୁତ ଖତରନାକ ହେବ, ମୁଁ କହିଦେଉଛି ଆପଣଙ୍କୁ। ଏଇନା କହିବିନି, ପଛେ କହିବି ନାମଟା, ମାନେ ଟାଇଟେଲଟା ପଛେ କହିବି ହେଲା। ଚାଲ ଲାଗି ରୁହ। ରାହୁଲ, ତାହେଲେ ଆମକୁ ଘୋଷ୍ଟ ବ୍ଲଗ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ତାହେଲେ ଏଇ ବ୍ଲଗଟା ବି ଦେଖିଦେବୁ ହେଲା।
ଆଜ୍ଞା।
ଆଜି କାଲି ପଡ଼ିବ ଏଇଟା ହେଲା, କାଲି ସକାଳେ ନାଇଁ, 2ଟା ବେଳେ ପଡ଼ିଯିବ ହେଲା। ଆଉ ଏଠି ଚାଲ ଦେଖ, ଖେଳୁଛନ୍ତି। ରାତିରେ ବି ଆମର ଚାଲିଲା ଏଇଠି ଟିକେ କ୍ୟାଚ୍, ମାନେ କ୍ରିକେଟ ଇଏର ଗୋଟେ ଫଟୋ ରହିଲା। ଏବେ ଘୋଷ୍ଟ ବ୍ଲଗ ଯିବା ଆଚ୍ଛା, ରଳିଆ ପଳେଇଲା, ଦୁଃଖ ଲାଗୁଛି। ଆଜି ଆମେ କରିଥାନ୍ତେ ଗାଇସ୍, ସେଇଟା ମୁଁ କହିପାରିବିନି, ମୁଁ ଆପଣଙ୍କୁ ଡାଇରେକ୍ଟ କରିକି ଦେଖେଇଥାନ୍ତି ଭିଡ଼ିଓଟା ହେଲା। ତ କ'ଣ ହେଲା କିଛି କହିହେଉନି, ପିଲା ତ ସବୁ ଘରକୁ ପଳେଇଲେ। ଭାଇ, ମୁଁ ବି ତ ଏଠି ବସିଛି, ବ୍ଲଗ୍ ସୁଟ୍ କରୁଛି, ଆଉ ଏମାନଙ୍କର ଖେଳ ଟିକେ ଦେଖୁଛି। ଆଉ କି କହିବି କୁହ? ଦେଖ, Danger scene.
ନିଅ ଓ ଭାଇ, ଏଠି ଭାଇ।
ତୁ ଆର ପଟେ ଯା, ମତେ ଦେବୁ ଯା। ଉପରିଆ ଫିଙ୍ଗି ଦେବୁ, ହାଲକା ଉପରିଆ।
ଆପଣ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ମାନେ ଖାଇକି ଆସିସାରିଛି। ଖାଲି ଯଦି ଯାଇଥାନ୍ତେ ବ୍ଲଗ୍ କରତେ ତ ହେଇଥାନ୍ତା ଆଉ।
ଓ ହାଲକା ଲାଗୁଛି।
କିସ ହେଉଛି, ରଳା ତ ଘରକୁ ପଳେଇଛି ଆଉ। ଚାଲ।
କଥା ହଉନି।
ସୋ ଗାଇସ୍, ଫାଇନାଲି ଏଇ ବ୍ଲଗ୍ଟା ଏତିକି କିଛି ଥିଲା। ଆପଣମାନେ ଦେଖିଲେ ପୁଚି ଯେଉଁ ଜ୍ୱର ହେଇଥିଲା, ଆଉ ଆଜି ତ ବ୍ଲଗ୍ ଯାଇପାରିଲେନି କି ହେଲା, ମାନେ ଟାଇମ୍ ହେଲାନି, ଲାଇଫ୍ ଟିକେ ନାହିଁ ନା, ତ ସେଥିପାଇଁ। ତ ଚାଲ ଦେଖା ଆଉ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you, ରହିଲି ହେଲା। ଚାଲ ଦେଖା ହେବ।